ଅଛନ୍ତି, କିଛି ଅଯୋଗ୍ୟ ଅଫିସର ଅଛନ୍ତି, ଅସ୍ୱୀକାର କରାଯାଇପାରିବ ନାହିଁ। ଯେଉଁମାନେ ଅଯୋଗ୍ୟତାରେ ପାସ୍ କରିସାରିଛନ୍ତି ସେମାନଙ୍କୁ ଅବ୍ୟାହତି ଦିଆଯିବ, ଏଥିରେ କିଛି ଦୋହରା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶକ୍ତ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବାରମ୍ବାର କହୁଛନ୍ତି ଏବଂ ଯେଉଁମାନେ ସହଯୋଗ ନ କରିବା ପାଇଁ ମନସ୍ଥିତି କରିଛନ୍ତି ସେମାନେ ତାଙ୍କର ମନକୁ ପରିବର୍ତ୍ତନ କରନ୍ତୁ ଏବଂ ସରକାରକୁ ସହଯୋଗ କରନ୍ତୁ। ଯେଉଁମାନେ ଗୋଟେ ପ୍ରି ଅକୁପାଏଡ଼ ହେଇକି ଅଛନ୍ତି ସେମାନେ ଏଥିରୁ କ୍ଷାନ୍ତ ରହିବା ଉଚିତ, ତାଙ୍କ ମନରୁ ସେ ଭାବନାକୁ ଦୂରେଇବା ଉଚିତ। କାହିଁକି ନା ସରକାରଙ୍କ ଯେଉଁ ଯୋଜନା ଅଛି କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସବୁ ଜିନିଷ ଅର୍ଡ଼ରରେ ହୁଏ ନାହିଁ, କିଛି ଜିନିଷ ବୁଝାମଣା ମାଧ୍ୟମରେ ହୁଏ, କିଛି ଜିନିଷ ଆଲୋଚନା ମାଧ୍ୟମରେ ହୁଏ। ତେଣୁ ଏ ସମସ୍ତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ଆକୁ ଆହୁରି ଦୃଢ଼ ପଦକ୍ଷେପ ନେବେ ଶାସନକୁ ସଜାଡ଼ିବା ପାଇଁ, ଓଡ଼ିଶାକୁ ସଜାଡ଼ିବା ପାଇଁ। ତାଙ୍କର ପ୍ରୟାସକୁ ଆମେ ସମସ୍ତେ ସମର୍ଥନ କରୁଛୁ।